ଦେଶୀ ଚିକେନକୁ ପ୍ରଥମେ ମୁଁ ମ୍ୟାରିନେଟ୍ କରିଦେଇଛି ହଳଦୀ, ଦହି ଆଉ ଚିକେନ ମସଲା, ଯାହା ସବୁ ଗୁଣ୍ଡ ଆପଣମାନେ ପକେଇକି ମ୍ୟାରିନେଟ୍ କରିନେବେ। ତାପରେ ମୁଁ ଏଠି ମସଲା କରିଦେଇଛି, ଅଦା, ରସୁଣ, ପିଆଜ, ଲଙ୍କା, ଜିରା ଆକୁ ବାଟି ଦେଇଛି। ବାସ୍ ପିଆଜ ଅଳ୍ପ ଟିକେ ବାଟିବେ। ଏଠି ପିଆଜ ପୁଣି କଷିବା ପାଇଁ ରଖିଛି, ଟମାଟୋ ରଖିଛି, ଆଉ ଏଠି ଆଳୁକୁ ଭାଜିକି ରଖିଦେଇଛି। ତାପରେ ଏବେ ଆମେ ଚିକେନ ପାଇଁ ପ୍ରସ୍ତୁତି କରିବା। ତେଜପତ୍ର ଆଉ କାଠ ମସଲା ଆଉ ଗୁଜୁରାତି। ଡୁଗୁର ହଇରାଣ ଭିତରେ ମୁଁ ସବୁ ଭୁଲି ଯାଉଛି କହିବାକୁ। ଡୁଗୁ ଆଡ଼େ ରୋଷେଇ କରିବାକୁ ପଡ଼ୁଛି, ସାଡ଼େ ତାକୁ ଜଗିବାକୁ ପଡ଼ୁଛି, ସେ କ'ଣ କରୁଛି ଗୋଡ଼ ପାଖରେ ମୋର ଆସି ହଲର ହଲର ହେଉଛି, ତ ତେଣୁକରି ମୁଁ ସବୁ ଭୁଲି ଯାଉଛି। ତାପରେ ପିଆଜକୁ ପକେଇବା।
ଡୁଗୁ, ଏଇଠି ଏଇଠି। ଆଉ କ'ଣ ହବ?
ତାପରେ ପିଆଜ ଜରିଲା ପରେ ଟମାଟୋ ପଡ଼ିବ, ଆଉ ତାପରେ ମସଲା ପକେଇକି ଜାରିବେ ଆଉ କଷିବେ। ମସଲା ପକେଇକି ଭଲସେ କଷିବେ। ପିଆଜ ଜରା ହେବା ଭିତରେ ପୁଅର ସିଝା ଟିକେ ଆଜି ବହୁତ ଡେରି ହେଇଗଲାଣି ତାର ଖାଇବା, ତ ପୁଅର ସିଝାକୁ ଏବେ ଛୁଙ୍କ ଦେଲି, ତ ସେ ତାତିଛି, କିନ୍ତୁ ମୋ ପୁଅର ଟାଇମ୍ ହେଇଗଲାଣି ଖାଇବା। ତ ତେଣୁ କ'ଣ କରିବା, ତାକୁ ଏମିତି କରିକିରି ଜଲ୍ଦି ଜଲ୍ଦି କେମିତି ଶୀତଳ ହେବ, ହାତ ପୋଡ଼ି ଯାଉଛି, ମୁଁ ଏଇଥିରେ କରିକି ତାକୁ ଖୁଆଇବି। ସିଏ ପୁରା ଆସିକି ବ୍ୟସ୍ତ ହେଇକିରି ଟାଣିଲାଣି, ତାକୁ ଭୋକ ଲାଗିଲାଣି, ସେ ସବୁ ମୋତେ ଟଣା ଆଟରା କଲାଣି ଆସି। ତାପରେ ଟମାଟୋଟା ପକେଇଦେବା। ପିଆଜ ପୁରା ଲାଲ ହେଇଗଲାଣି। ପିଆଜଟା ମାନେ ଆକ୍ଚୁଆଲି ସମସ୍ତେ କେମିତି କଷନ୍ତି ଜାଣିନି, ମୁଁ ଟିକେ ଅଧିକ କଷେ, କାରଣ ତାଙ୍କର ପିଆଜ ଟିକେ କଞ୍ଚାଳିଆ ରହିଗଲେ ତାଙ୍କ ଦେହରେ ଯାଏନି। ଏଇଠି ଗୋଟେ ପିଆଜ ରହିଯାଇଥିଲା ଟମାଟୋ ସହିତ।
ଓ ହଉ, ତାକୁ ଖାଇଦବ ଆଉ କ'ଣ, ପେଟକୁ ତ ଯିବ ଆଉ।
ସେପଟେ ଦେଖ ତାର କାରନାମା। ଟିକେ ଲଙ୍କା ଗୁଣ୍ଡ ପକେଇବା।
ଏଇଟା କ'ଣ ଭାରତ ବର୍ଷର ଆଡ଼ଭର୍ଟାଇଜମେଣ୍ଟ ହେଉଛି ନା କ'ଣ?
ଏଇଟା ନାଲି ଲଙ୍କା ଗୁଣ୍ଡ, କାହିଁକି ନା ଏ ଗୁଣ୍ଡ ଗୁଡ଼ାକ ମୁଁ ଏବେ ପକେଇଲି, କାରଣ ମସଲା ପକେଇଲା ପରେ ପକେଇଥାନ୍ତି। କିନ୍ତୁ ତମର ସବୁବେଳେ ମାନେ ଏଇ ବାହାର ଗୁଣ୍ଡ ଗୁଡ଼ା ସେ ଆମେ ଏତେ ବି ପକାଏନି କେଉଁଥିରେ, କାରଣ ତାଙ୍କ ଦେହରେ ଯାଏନି। ତ ଯେହେତୁ ଆଜି ଚିକେନ ମସଲା ତ ପକେଇବାକୁ ପଡ଼ିବ, ତ ତାକୁ ଆଗୁଆ ଏଇଥିପାଇଁ ପକେଇଲି ସେ ଟିକେ ଅଧିକ ଜରି ହେଇଯିବ। ବହୁତ କମ୍ ମସଲା ମୁଁ ଦିଏ। ହେଇଗଲାଣି, ଏବେ ମସଲା ପକେଇବା। ମସଲା ପକେଇ ଦିଅ। ମସଲା ପକେଇ ସାରିଲା ପରେ ତାକୁ ଟିକେ କଷିବା। ଯେହେତୁ ଚିକେନ ମଟନ୍ ମାନେ ବହୁତ ଚିକେନ ମଟନ୍ ଟାଇମ୍ରେ ବହୁତ କଷାଯାଏ। ଟମାଟୋ ହେଇଗଲା ପରେ ଏବେ ମସଲାକୁ ପକେଇକିରି ତାକୁ ଟିକେ ଜାରିଦେବା, ମାନେ କଷିବା। ମସଲାକୁ ପକେଇବା ପାଇଁ ଟମାଟୋଟା ହେଇ ଆସୁଥିଲା, ତ ମୁଁ ପୁଅକୁ ଖୁଆଉଥିଲି। ମୁଁ ତାଙ୍କୁ କହିଲି ମସଲାଟା ଟିକେ ପକେଇଦେବ। ସେ ମସଲା ପକେଇଛନ୍ତି, ମାନେ ଆଧରୁ ମସଲା ଲାଗିଛି କାଢ଼ି ନଥିଲେ। ଲୁଣ ହଳଦୀ ପକେଇବ। ମୁଁ ଲୁଣ ଅଳ୍ପ ଦିଏ। ଲୁଣ ମୁଁ ସବୁବେଳେ ପ୍ରାୟତଃ ସବୁ ତରକାରୀ ମୋର ଅଲଣା ହେଇଯାଇଥାଏ ଟିକେ, କାହିଁକିନା ମୋତେ ଲୁଣଟା ଟିକେ ଲୁଣିଆ ହେଇଗଲେ ସେ ଖାଇବାକୁ ଭଲ ପାଆନ୍ତିନି। ମାନେ ଜଷ୍ଟ ଲାଇଟ୍ ଲୁଣିଆ ହେଲେ ବି ଭଲ ପାଆନ୍ତିନି, ସିଏ ଅଧିକ ଲୁଣ ହେଲେ ସେ ଖାଇବେନି। ମସଲା ହେଇଗଲାଣି, ଏବେ ଚିକେନ ପକେଇବା, ନହେଲେ ଖାଇବା ଆଜି ପୁରା 4ଟା ହେଇଯିବ। ଦେଶୀ ଚିକେନକୁ ଏ ଯେଉଁ ପାଗ ହେଇଛି ତା ସାଙ୍ଗରେ ଯଦି କଷା, ମାନେ ଚିକେନ କଷାକୁ ପଖାଳ ଖାଇଦେବେ ପାଗରେ, ଶୋଇଥିବ ଆଉ ଉଠିବ ଯାଇ କାଲି ସକାଳକୁ। ଆଉ ଘୋଡ଼େଇ ଦେଉଛି। ଚିକେନ କେତେ ବାଟ ଗଲା ଦେଖିବା। ଚିକେନକୁ ଆହୁରି ଟାଇମ୍ ଲାଗିବ, କାରଣ ଏଇଟା ବ୍ରଏଲର ହେଇଥିଲେ ଅଲଗା କଥା, ଏଇଟା ଦେଶୀ ଚିକେନ ଟିକେ ସିଝିବାକୁ ବହୁତ ସମୟ ଲାଗିବ, ମିନିମମ୍ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। ଚିକେନ କଷି ହେଇଗଲାଣି ଅଧା ଅଧି। ମଝିରେ ମଝିରେ ଆସି ଏମିତି ଗୋଳେଇ ଦେଉଛି। ମୁଁ ଏଇଟା ପାଣି ଦେଇକିରି ତାକୁ ଫୁଟଉଥିଲି। ତାଙ୍କର ଟିକେ କଷା ଖାଇବାକୁ ବହୁତ ଭଲ ପାଆନ୍ତି, କିନ୍ତୁ ମୁଁ ପାଣି। ଗରମ ମସଲା ଟିକେ ଦେଇ, ଯାହା ପାଖରେ ଧଣିଆ ପତ୍ର ଥିବ ଧଣିଆ ପତ୍ର ଟିକେ ପକେଇଦେବେ, ଚିକେନର ଟେଷ୍ଟ ପୁରା ଦ୍ୱିଗୁଣିତ।
ଠିକ୍।